ପୁରୀରେ ପୁଣି ଅଗ୍ନିକାଣ୍ଡ, ଜଳିଗଲା ଟୁରିଷ୍ଟ ବସ୍। ପୁରୀ ମାଳତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ହୋଇ ଜଳିଯାଇଛି ଟୁରିଷ୍ଟ ବସ୍। ତେବେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଅଚାନକ ଲାଗିଥିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ସାରା ଆକାଶ କଳା ଧୂଆଁମୟ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଭାବରେ ବସ୍ରେ ନିଆଁ ଲାଗିଲା, କିଛି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ପଶ୍ଚିମବଙ୍ଗର ଏକ ଯୋଉ ରହିଛି ଟୁରିଷ୍ଟ ବସ୍ରେ ଭୟାବହ ଅଗ୍ନିକାଣ୍ଡ। କାହିଁକି ନା ଯାହା ସୂଚନା ଅନୁଯାୟୀ ଯଦି ଆମେ ଦେଖିବା, ଯୋଉ କିଛି ଯୋଉ ବସ୍ର କର୍ମଚାରୀ ରହିଛନ୍ତି, ସେମାନେ ଯେତେବେଳେ ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ଏ ସମସ୍ତ ଯୋଉ ଘଟଣା ଘଟିଛି, ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ସେ ଯୋଉ ପରିସ୍ଥିତି ହେଇଛି, ଯେଉଁ ଗ୍ୟାସ୍ ଯୋଉ ଥିଲା, ଗ୍ୟାସ୍ ଦ୍ୱାରା ରୋଷେଇ କରାଯାଉଥିଲା, ସେ ଗ୍ୟାସଟି ଫାଟିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଗ୍ୟାସ୍ ଫାଟିବା କାରଣରୁ ବସ୍ରେ ନିଆଁ ଲାଗିଛି, ଯାହା ଯେଠି ସେଠି ରୋଷେଇ କରୁଥିବା ଲୋକ କୁହନ୍ତି। ଏବଂ ବିଶେଷ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର କ୍ଷୟକ୍ଷତିରୁ ମଧ୍ୟ ମାଳତୀପାଟପୁର ବସଷ୍ଟାଣ୍ଡ ବଞ୍ଚିଯାଇଛି। କାହିଁକିନା ଯେତେବେଳେ ନିଆଁ ଲାଗିଥିଲା ବସ୍ରେ, ସେତେବେଳେ ଡ୍ରାଇଭର ଏଇ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ବସଷ୍ଟାଣ୍ଡ ଭିତରୁ ଆଣି ରାସ୍ତା କଡ଼ରେ ଠିଆ କରିଥିଲେ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବେ ବସ୍ଟି ଜଳି ଯାଇଥିଲା ଏବଂ ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ବିଶେଷ ଭାବେ ଯଦି ଆମେ ଦେଖିବା, ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବା। क्या हुआ था उस टाइम, बस में कैसा आग लगा?
वो हमको मालूम नहीं है। हमारा गाड़ी इधर है, वो गाड़ी उधर।
हाँ, क्या देखा आपने?
ये गाड़ी आग लग गई।
आग लगा तो किस टाइप?
ड्राइवर संगे संगे गाड़ी बाहर करने चले लो।
बाहर किसने लाया बाहर?
ও জানি কিসের জন্য লেগেছে, সেটা বলতে পারছি না।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, ସମ୍ପୂର୍ଣ୍ଣ ବସ୍ଟି କିଭଳି ଭାବେ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। କାହିଁକି ନା ଏଇ ବସ୍ଟି ଯେତେବେଳେ ମାଳତୀପାଟପୁର ବସଷ୍ଟାଣ୍ଡ ଭିତରେ ଥିଲା, ସେ ସମୟରେ ନିଆଁ ଲାଗିଥିଲା ଏବଂ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ହେତୁ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଅଣାଯିବା ଫଳରେ ଏକ ବଡ଼ ଧରଣ ଅଘଟଣ ଯାହାକି ବର୍ତ୍ତି ଯାଇଛି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ଆପଣ ଦେଖିପାରୁଥିବେ କେତେ ଭୟାବହ ଥିଲା ସେ ସମୟର ଯୋଉ ଅଗ୍ନିକାଣ୍ଡ ଏବଂ ସମ୍ପୂର୍ଣ୍ଣ ଭାବେ ବସ୍ଟି ଜଳିଯାଇଛି। ଏବଂ ପଶ୍ଚିମବଙ୍ଗର ଏ ବସ୍ ରହିଛି, ବସ୍ରେ ଯାତ୍ରୀ ନାହାନ୍ତି ଏବଂ ସେଇ ବସ୍ର କିଛି କର୍ମଚାରୀ ଯାହାକି ବସ୍ ପଛପଟ ଭାଗରେ ରୋଷେଇ କରୁଥିଲେ ଏବଂ ରୋଷେଇ କରିବାର ଯୋଉ ସମୟ ରହିଥିଲା, ସେ ସମୟରେ ହଠାତ୍ ଯୋଉ ଗ୍ୟାସ୍ ଫାଟିଥିଲା ଏବଂ ଗ୍ୟାସ୍ ଫାଟିବା କାରଣରୁ ସମ୍ପୂର୍ଣ୍ଣ ଭାବେ ଏଇ ନିଆଁ ବ୍ୟାପିଥିଲା ବସ୍କୁ। ଏବଂ ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କଣ ଦେଖିଲେ, କେମିତି ଏଠି ନିଆଁ ଲାଗିଲା?
ଏ ରୋଷେଇ କରୁଥିଲେ ବସଷ୍ଟାଣ୍ଡ ଭିତରେ। ଟାଙ୍କି, ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଦୁର୍ଘଟଣା ଘଟିଲା ଆଉ କଣ। ସେଥିପାଇଁକା ସେ ବାହାରକୁ ନେଇ ଆସିଲେ ବସଟାକୁ ଆଉ କଣ।
କେତେ ମାନେ ବର୍ତ୍ତିଗଲା ଯେ ସମ୍ପୂର୍ଣ୍ଣ ଯଦି
ନହେଲେ ସମ୍ପୂର୍ଣ୍ଣ ଷ୍ଟାଣ୍ଡଟା କି ନିଆଁ ଲାଗି ଯେତେ ବସ୍ ଥିଲା ସବୁ ଜଳି ଯାଇଥାନ୍ତା ଆଉ କଣ।
ଏଇଟା ଯୋଉ ବସ୍ ଭିତରେ ରୋଷେଇ କରିବା, କଣ ଏଇଟା?
ନା, ଭୁଲ, ସମ୍ପୂର୍ଣ୍ଣ ଭୁଲ। ବାହାର କରିବା କଥା, ଭିତରେ କରିବା କଥା ନୁହେଁ।
ହଁ, କେତେ ଭୟାବହ ଥିଲା ସେତେବେଳେ?
ବହୁତ ଭୟାବହ ଥିଲା। ଯେହେକି ଏଠି ପାଖରେ କେହି ରହିପାରିଲେନି।
ଏତେ ନିଆଁ ଥିଲା?
ଏତେ ନିଆଁ ଥିଲା।
ନିଶ୍ଚିତ ଭାବେ ଇଏ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଯୋଉ ବାହାରକୁ ଅଣାଯାଇଛି ଏବଂ ଅଣାଯିବା ପରେ ରାସ୍ତା କଡ଼ରେ ଏହାକୁ ରଖାଯାଇଛି ଏବଂ ରାସ୍ତା କଡ଼ରେ ଯେତେବେଳେ ଆସି ପହଞ୍ଚିଲେ ଅଗ୍ନିଶମ କର୍ମଚାରୀମାନେ, ତାଙ୍କୁ ନିଆଁ ଲିଭେଇବାରେ ମଧ୍ୟ ସହାୟକ କରିଥିଲେ ସ୍ଥାନୀୟ ଲୋକେ ଏବଂ ସମସ୍ତଙ୍କର ଉଦ୍ୟମରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହେଇଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୀପ୍ତି।
ବିଲକୁଲ, ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଛି ବସ୍। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।